ଆମେ ଭାରତୀ, ମୁଁ ସୁଇଟିକିରି ଆସିଥିଲୁ। ତ ତାଙ୍କ ଘରକୁ ଯିବା ପାଇଁ ଭୁବନେଶ୍ୱରରେ ତ ଟାଇମ୍ ଲାଗିବ, ତାଙ୍କ ବସ୍ ଯାଇକି ନାଇଟ୍ରେ ଅଛି। ସେଥିପାଇଁ ଭାବିଲୁ କ'ଣ କରିବୁ ବସିକିରି, ଚାଲ ଯିବା, ଏଠି ପାଖରେ ଅଛି ଜୟଦେବ ବାଟିକା, ବୁଲିକି ଆସିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି ଜୟଦେବ ବାଟିକା। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ଜୟଦେବ ବାଟିକାର ମେନ୍ ଗେଟ୍। ସାଇଡ଼୍ରେ ଏଇପଟରେ ହିଁ ଏଣ୍ଟ୍ରି କରିବ, ତାପରେ ଭିତରେ ଅଛି ତ ଟିକେଟ୍ କାଟିବ ଭିତରକୁ ଯିବା ପାଇଁ। ଏପଟେ ନୋ ଏଣ୍ଟ୍ରି। ତ ଦେଖନ୍ତୁ, ବହୁତ ଫୁଲ ବି, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଫୁଲ ଏଠି ଅଛି। ଆଣ୍ଟି ସେଠି ପାଣି ବି ଦଉଛନ୍ତି। ସେପଟେ ସାଇଡ଼୍ରେ ସେଠି ଟିକେଟ୍ କାଟିବେ କାଉଣ୍ଟରରେ, ତାପରେ ଭିତରକୁ ହିଁ ଏଣ୍ଟ୍ରି କରିବୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିତରେ ହିଁ ଦେଖାଉଛି। ଏ ହେଉଛି ଜୟଦେବ ବାଟିକା। ତ ଭିତର ଏନ୍ତା ପଥର ବଢ଼ିଆ ଲାଗେ ନା? ସେପଟେ ସାଇଡ଼୍ରେ ଝରଣା ବି ଅଛି, ଚାଲ ଦେଖାଉଛି, ବଢ଼ିଆ ଦେଖାଯାଉଛି।
ତୁ ତ ମୋର ନେଇଯାଇଛୁ ମୋବାଇଲ।
କ'ଣ ନେଇଛନ୍ତି ତ? ଏପଟେ ସାଇଡ଼୍ରେ ଝରଣା ଅଛି। ଭାରତୀ ଆଉ ସୁଇଟିକିରି ଆଗକୁ ତ ପଳେଇଲେଣି ଝରଣା ଭିତରକୁ। ତ ମୁଁ ଯାଉଛି, ରୁହ, ୱେଟ୍ କର। ସେପଟୁ ସେ ଆଗରେ ପଳେଇଲେଣି, ତ ମୋ ପଛରେ ଅଛି, ଯାଉଛି ତାଙ୍କ ପାଖକୁ। ଦେଖିକି ଚଢ଼ିକି ଯାଏ, ମୁଁ ପଡ଼ିବି। ଏବେ ମୁଁ ଯାଉଛି ଝରଣା ଭିତରକୁ, ଆସନ୍ତୁ।
ମୁଁ ଦେଖିଦେଇଛି।
ମାଛ ବି ଏଠି ଥୁଆ ହେଇଛି ଆମ ସାଙ୍ଗରେ, ମୋ ମାଛ ବି ଝରଣାରେ ବୁଲୁଛି।
ଭିଡିଓ ସେତିକି କର।
ଏମାନେ ମସ୍ତି କରୁଛନ୍ତି, ଫଟୋ ଉଠା, ପୁରା ଓଦା ପଟା ବି ହେଇଗଲେଣି।
ଚପଲ ଯୋଉଠି ଛିଟିବ ଝୁଅ ସେଇଠି ଯିବ ଖାଲି ଖାଲି।
ଏପଟରେ ଆମ ମାଛ ବି ଦେଖ, ଆମ ମାଛ ବି ସିଏ ବି ଆଇଛି ବୁଲିବା ପାଇଁ ଝରଣା ପାଖକୁ।
ମାଛ ଟିକେ ଥଣ୍ଡା ହେଇଗଲା।
ଇଏ ବି ମାଛ ବି ବୁଲିବା ପାଇଁ ଆସୁଛନ୍ତି।
ଏଇ ମାଛ ବୋତଲ ଫୁଲ ହେଇଗଲାଣି ବୋଧେ ପାଣି।
ନାଇଁ, ଫୁଲ ହେଇନି, ବଟଲ ଖାଲି ଅଛି। ଲୋ ମଲି ପଡ଼ିକିରି।
ମୋ ମୋବାଇଲରେ ତ ଯୋଉ ଉଠିବ ଫଟୋ ଆଉ କହିବାକୁ ନାହିଁ।
ମୋର ବ୍ୟାଗ ଟିକେ ଭଲ ଆସୁଛି, ସେଲଫି ଆସୁନି। ଉଠେଇ ଯିବା। ପୁରା ଝାକାସ। ଆସ।
ଉପରକୁ ଚାଲ ଯିବା।
ମୁଁ ଭିଡ଼ିଓ ବନେଇ ଦଉଛି ଏଠି।
ମୁଁ ଉପରକୁ ଯାଉଛି, ଟିକେ କରିଦେ।
ଏଇପଟେ ବଢିଆ ଦେଖାଯାଉଛି, ଏଇପଟେ ଜଣା ପଡୁନି।
ବଢିଆ ଭିଉ ଆସୁଛି ନା? କେତେ ସୁନ୍ଦର ଲାଗୁଛି ଛାଡ଼ିକି ମୋର।
ଏ ସେ ଝାଉଁ ଗଛ ଗୋଟେ ସୁନ୍ଦର ଫୁଲ ଫୁଟୁଛି ଝାଉଁ ଗଛରେ।
କୋଉଟା? ହଁ।
ଆମେ ସେପଟେ ଧଳା ଫୁଲ ଫୁଟେ ଝାଉଁରେ, ଇଏ ନାଲି ନାଲି।
ଦେଖ, ଆମ ସେପଟରେ କଣ ପୁରା ବଡ ଲମ୍ବା ଲମ୍ବା ଗଛ ଥାଏ ନା?
ବଡ ବଡ ଗଛ।
ଏବେ କମ, ମାନେ ଏତେ ହାଇଟ୍ ବି ନାହିଁ। ଏଠି ତ ପୁରା ଫୁଲ ହେଇଯାଇଛନ୍ତି। ତ ଦେଖନ୍ତୁ ଏଠିକାର ଭିଉ। ତ ଖରା ହେଇଛି ନା, ଏତେ ଦେଖା ବି ଯାଉନି, ଟିକେ କୁହୁଡ଼ି ଟାଇପର ଆସୁଛି। 3ଟା 4ଟା ହେଇଗଲାଣି, ହେଲେ ବି କୁହୁଡ଼ି ଟାଇପର ଆସୁଛି, ଏତେ ବି ଜାଣି ହଉନି। ଏପଟରେ ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଏପଟ ସାଇଡରେ ବି ଝରଣା ପଡୁଛି। ଚାଲ ଯିବା, ସେଠି ଝୁଲଣି ଅଛି, ଝୁଲିବା। ଆସ, ସେ ଘରକୁ ଯିବା। ଧର,
ଆସ। ମୁଁ ଟିକେ ଝୁଲଣିରେ ଝୁଲିଯାଏ, ରଜରେ ତ ଝୁଲି ନଥିଲି, ଏବେ ଝୁଲିଯାଏ। ଦେଖ କେତେ ପାଖରେ ଯାଉଛି ହେଲିକପ୍ଟର।
ପୁରା ହେଲିକପ୍ଟର ପାଖ।
ଏୟାରପୋର୍ଟ ଏଇଠି ପାଖରେ ନା, ସେଥିଲାଗି।
ହଁ, ଆସିଲା ବେଳେ ଲ୍ୟାଣ୍ଡ କରୁଥିଲା ସେ,
ଦେଖଉନା ଦେଖଉନା, ପୁରା ପାଖରେ ଯାଉଛି।
ପୁରା ପାଖରେ ଯାଉଛି। ଏଠି ଆମେ ଆସିଲା ବେଳେ ଦେଖିଲୁ ଲ୍ୟାଣ୍ଡ କରୁଥିଲା ତଳକୁ ଏୟାରପୋର୍ଟ ପାଖରେ।
ଆଉ ଏଇପଟରେ ଫଟୋ ଉଠେଇଲେ ଭଲ ଆସିବ, ଖରା ଅଛି।
ଏଇଠି।
ହଁ, ଖରା ଅଛି ଏଇପଟେ, ସିଆଡ଼କୁ ଯାଉନି।
ହଁ, ମାଛ ବି ଅଛନ୍ତି ନା?
4ଟା ବେଳେ ଯିବା କହୁଥିଲ।
ଦେଖନ୍ତୁ, ଆ ଭିତରେ ମାଛ ବି ଅଛନ୍ତି। କଇଁଛ ବି ସେଠି ବଡଟାଏ। ରିଏଲ କଇଁଛ ସେ ନୁହଁ ନା?
ବତକ ଦିଟା ଆସୁଛନ୍ତି ଇଆଡ଼କୁ, ବହୁତ ସୁନ୍ଦର ଲାଗୁଛି।